କଣାସ ଯେଉଁ ଅଞ୍ଚଳ ରହିଛି, କଣାସ ବ୍ଲକର ବାଲିପାଟଣା ଗାଁରେ ରହିଛୁ ଏବଂ ଗାଁକୁ ଆସିବା ପାଇଁ ଆମେ ଡଙ୍ଗାରେ ଆସିଥିଲୁ। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯାତାୟାତ ପାଇଁ 10ଟି ଡଙ୍ଗା ଚଳାଚଳ କରୁଛି ଏବଂ ଆମେ ଯେଉଁ ବାଲିପାଟଣା ଗାଁରେ ଅଛୁ, ତାର ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ ଯେ ଦେଖନ୍ତୁ, ଗାଁରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ରହିଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରିଲିଫ ପହଞ୍ଚି ପାରିନି। ଲୋକଙ୍କ ଘରେ ଚୁଲି ଜଳି ପାରୁନି। ଯେଉଁମାନେ ଚୁଲିରେ ରୋଷେଇ କରୁଥିଲେ, ସେମାନେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ଆମ ସହିତ ଗାଁର ଅନେକ ଲୋକ ଯୋଡ଼ି ହୋଇଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡ଼କୁ ଯାଉଥିଲେ? ଆପଣ ଏଇ ଯୋଉ ଯିବା ଆସିବା ପାଇଁ ବର୍ତ୍ତମାନ ରାସ୍ତାଘାଟ ସବୁ ବୁଡି ଯାଇଛି, ଡଙ୍ଗା ଚାଲୁଛି, ଇଏ ସମସ୍ୟା କେତେ ଦିନର?
କଣାସ ଯାଉଛୁ। ବହୁ ଅସୁବିଧା
ଏମିତି ବନ୍ୟା ହେଲେ କଣ ସବୁଦିନ ଏମିତି?
ନାଇଁ, ଏ ତ ସବୁବେଳେ ଏମିତି ଆମେ ଦେଖୁଛୁ, ଆମ ପିଲାଦିନ ଏମିତି ଅବସ୍ଥା ଭୋଗୁଛୁ। ଆଉ
ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ କଣ ସାହାଯ୍ୟ ସହଯୋଗ ଆପଣଙ୍କୁ?
ସାହାଯ୍ୟ କିଛି ଆସିବା ପାଇଁ ନାହିଁ। ଏବେ ଯାହା ଡଙ୍ଗା କ'ଣ କେତେଟା ଦେଇଛନ୍ତି, ସେ ଡଙ୍ଗାରେ ଯିବା ଆସିବା କରୁଛୁ ମଝି ଖଣ୍ଡକ। ଆଉ
ଆପଣ ଶୁଣୁଛନ୍ତି ଯେ କୋଉଭଳି ଭାବରେ ଯେଉଁମାନେ ଲୋକ ରହିଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ସମସ୍ତେ ଯାତାୟାତ ପାଇଁ ସମସ୍ୟା ଭୋଗୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ। କିଛି ସ୍କୁଲର ପିଲାମାନେ ରହିଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ କ'ଣ ସ୍କୁଲରେ ପଢୁଛନ୍ତି?
ହଁ।
ଏଇ ଆପଣଙ୍କ ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ଭୟ ଲାଗୁଛି ନା ନାଇଁ?
ହଁ।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସ୍ଥିତି ରହିଛି। ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବାଲିପାଟଣା ସ୍କୁଲ ମଧ୍ୟ ବନ୍ଦ ରହିଛି, ଯେହେତୁ ଯାତାୟାତ ର ବା ଗମନାଗମନର କୌଣସି ରାସ୍ତା ନାହିଁ ଯିବା ପାଇଁ। ବର୍ତ୍ତମାନ ଯେହେତୁ ଡଙ୍ଗା ମାଧ୍ୟମରେ ପିଲାମାନେ ସମସ୍ତେ ଯାଉଛନ୍ତି ଏବଂ ଆମେ ଆପଣଙ୍କୁ ଗାଁର ଚିତ୍ର ଟିକେ ଦେଖାଇବୁ। ଦେଖନ୍ତୁ, ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ ରୋଷେଇ ସବୁ କେମିତି କରୁଛନ୍ତି? ଘରେ ତ ଏତେ ଏତେ ପାଣି ପଶି
ବୁଡ଼ିଗଲା ଘରେ, ସବୁ ଏମିତି ହଇରାଣ ହେଉଛି, କିଛି ଖାଇବା ପିଇବା ନାହିଁ, କିଛି ପୁରା ଅସୁବିଧା। ଆଉ କ'ଣ କରିବୁ? ଆଉ ପୁରା ଆମର ଦେହ ବି ରୋଗୀ।
ପ୍ରଶାସନ ପକ୍ଷରୁ କିଛି ରିଲିଫ ପହଞ୍ଚିଲା?
କିଛି ମିଳେ ରିଲିଫ କାଲି ଆସିଛି, ଆଜି ଚୁଡ଼ା ଫୁଡ଼ା ଦେବେ, କାଲି ଆସିଛି ହେରି। ଆଉ ତ ଆମର ଜ୍ୱର ହେଉଛି ଘରେ, ଏମିତି ଟାଇଫଏଡ଼ ଆମର ପଡ଼ିଛନ୍ତି ଘରେ। ଆମେ ବହୁତ ହଇରାଣରେ ଚଳୁଛୁ। ଦେଖୁନ କେମିତି ବାଡ଼ କରିଛୁ, ଘର ବନ୍ଧ ଦେଇକିରି ଘର ଦ୍ୱାର ଏମିତି ରଖିଛୁ, କିନ୍ତୁ ଘର ବୁଡ଼ିଛି। ଦେଖୁନ, ସବୁ ସାହି ଭିତର ପୁରା ଫୁଲ ଆମର ବୁଡ଼ି ଯାଇଛି। ଏମିତି ବନ୍ଧ ଦେଇକି ଘର ରଖିଛୁ, ଏମିତି ପଥର ଦେଇକିରି ଘର ଦ୍ୱାର ଏମିତି ଜଗିକି ରଖିଛୁ। ଆଉ କ'ଣ କରିବୁ?
ଆପଣଙ୍କୁ ଭୟ ଲାଗୁନି? ଆପଣ ରାତିରେ ଶୋଇଥିବେ, ପାଣି ହୁଏତ ହଠାତ୍ ବଢି ଯାଇପାରେ, ସାପ
ସାପ ଗୋଟେ ପଶିଗଲା ଆଜି ଆମ ଘରେ। ବଡ଼ ସାପ, ତାକୁ ବାଡ଼େଇଲୁ ଆଉ ଫୋପାଡ଼ିଲୁ। ଆମେ କ'ଣ କରୁ? ସାପ ପଶିଗଲା ଘରେ ଭିତରେ, କୁଆଡ଼େ ଯିବୁ? କିଛି ବି ଆମର ସୁବିଧା ନାହିଁ, ଚୁଲି ଫୁଲି ସବୁ ଅଜଳା।
କେମିତି ରୋଷେଇ କରୁଛନ୍ତି ଆପଣମାନେ?
ରୋଷେଇ କେମିତି ଉଠିକି ନେଇକି ଛାତ ସିଡ଼ିରେ ଚୁଲି ସେଠି ଲଗେଇକି ସେଠି କରୁଛୁ। ଖାଇବା ପାଇଁ ବି ଖାଇବାକୁ ନାହିଁ ତ କିଛି ଟିଫିନ୍ ଫିଫିନ୍।
କେତେ ଦିନ ହେଲାଣି ଏମିତି ଜଳବନ୍ଦୀ ଅବସ୍ଥାରେ ଆପଣମାନେ ଅଛନ୍ତି?
5 7 ଦିନ, 5 6 ଦିନ ହେଇଗଲି।
ଦେଖନ୍ତୁ, ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ 5 ଦିନ ହେଲା ଏଇଭଳି ଭାବରେ ଜଳବନ୍ଦୀ ଅବସ୍ଥା ଲାଗି ରହିଛି ବୋଲି ଗାଁର ମା ମାନେ କହୁଛନ୍ତି, ଯେଉଁମାନେ ମାଉସୀମାନେ ରହିଛନ୍ତି ସେମାନେ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ କେମିତି ଘର ଭିତରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଆପଣଙ୍କୁ ଆମେ ବାହାରର ଚିତ୍ର ଦେଖାଉଛୁ। ଅଟୋ ମଧ୍ୟ ବୁଡ଼ି ଯାଉଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସମସ୍ତେ ପାଣିରେ ଖେଳୁଛନ୍ତି। ଜଣେ ମାଉସୀଙ୍କର ମଧ୍ୟ ରିଆକ୍ସନ ନେବା।
ଉଠେଇ ନିଅନ୍ତୁ।
ମା, ଆପଣ ରୋଷେଇ କେମିତି କରୁଛନ୍ତି ବର୍ତ୍ତମାନ? ଏତେ ଏତେ ପାଣି ଆପଣଙ୍କ ଘରେ?
ପାଣି ଏମିତି ଘରେ ପଶିଲା, ଆଉ କ'ଣ କରିବୁ? ପିଲାମାନେ ବି ହଇରାଣ ହେଲେ। ଆଉ ବି ଏଡ଼ିକି ଏଡ଼ିକି ଚୁଲି ଇଟା ଥୋଇକିରି ଏଠି ଉଠେଇକି ନିଅନ୍ତୁ। ଚୁଲି ବି ଜଳୁଛି ଏଠି, ଉଠେଇକି ନିଅନ୍ତୁ।
ନିହାତି ଭାବରେ ଗାଁରେ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇକି ରହିଛି ଅଞ୍ଚଳ, ତେଣୁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ 10ଟି ଡଙ୍ଗା ପ୍ରଦାନ କରାଯାଇଛି। ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ।
ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ସୁମରଞ୍ଜନ, ଯେ ଲୋକମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବା ପାଇଁ ଏବଂ ବଡ଼ କଥା ହେଉଛି ଯେ ଘର ଭିତରେ ସାପ ପଶିବାର ଭୟ ମଧ୍ୟ ସେମାନଙ୍କର ରହୁଛି। ଧନ୍ୟବାଦ ଆଲୋଚନା ପାଇଁ।